ଭାଇ ଭଉଣୀମାନେ ଭଲ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ, ଆଜି ଆମେ ଯିବା ଶୀତ ମହୋତ୍ସବ ବୁଲିଯିବା। ଏଇ ଆମ ପାଖରେ ହେଉଛି ଶୀତ ମହୋତ୍ସବ। ତପନ ବର୍ତ୍ତମାନ ମୋ କତିକି ଫୋନ୍ କରିଥିଲା ଯେ ଶୀତ ମହୋତ୍ସବ ବୁଲିଯିବା ପାଇଁ। ଚାଲନ୍ତୁ, ଫାଷ୍ଟ ତାକୁ ତାଙ୍କ ଘରୁ ପିକ୍ କରିବା, ପିକ୍ କରି ଯିବା ଶୀତ ମହୋତ୍ସବ ବୁଲିଯିବା ପାଇଁ। ଚାଲନ୍ତୁ ଯିବା। ଆମେ ଏବେ ବର୍ତ୍ତମାନ ପାଇଁ ଅଛୁ ଖଇରାରେ, କୁଚିଆକୋଇଲିରେ। ଚାଲନ୍ତୁ ଯିବା, ଭିତରେ ଯାଇକି ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ ଯିବା।
ମାସ୍କ
ନା, ତୁ ଆଣିଛୁ ମାସ୍କ?
ସେଥିରେ ଧୂଳି ପଡ଼ିଲା ସବୁ।
ନା, ମୁଁ ଆଣିନି ମାସ୍କ।
ଆର ବର୍ଷ ଏଥର ଟିକେ ଭଲ ଲାଗୁଛି ଆଉ।
ହୁଁ, ଆର ବର୍ଷ ତ ମୁଁ ଆସିନଥିଲି।
2 ଦିନ ହେଇଥିଲା, କାଲି ହେଇଥିଲା, କାଲି ଏତେ ହେଇଥିଲା, ଆଜି ଟିକେ ଏତେ।
ତୁ ଆସିଥିଲୁ ଆର ବର୍ଷ?
ହଁ, ଆର ବର୍ଷ 2 ଦିନ ଆସିଥିଲି, ଏ ବର୍ଷ ବି କାଲି ଆସିଥିଲି, ଆଜି ଆସିଥିଲି।
ହଁ, ନାଇଁ ମୁଁ
ସବୁ ରିଲେଟିଭ୍ ଅଛି।
କେଜାଣେ, ଗାଡ଼ି ତ ନେଇକି ଆସନ୍ତି ସବୁ।
ପୁରେଇ ଦେଇଥିଲେ ବଢ଼ିଆ ଗାଡ଼ିଟା।
କୋଉଟା?
ଗାଡ଼ିଟା ପୁରେଇ ଆଣିଥିଲେ ବଢ଼ିଆ।
XUV। ଚିହ୍ନା ଦୋକାନ ଟିକେ ନାହାନ୍ତି।
ଏଇ ସେ କଣ ଆଇଛି?
ହଁ, ସେ ଆଇଛି।
ଏ ଦୋକାନ ଆଣିନି, ଆଣିନି।
କାହା କଥା ରହିଆ?
କହୁଛି ଗଜା ପତ୍ର, ମୁଁ ସେ ଦୋକାନ ଆଣି ନାହିଁ।
ହଁ, ତୋତେ ଗୋଟେ ଲୋକ ଆସୁଛନ୍ତି।
ତଳେଇକି ପକାନି, ତଳେଇକି ତଳେ ତଳେ ଏତେ ଲାଇଟ୍ ଆସୁନି।
Thank you. अनेक अनेक सौभाग्य ରାମାୟଣର सही अध्याय। प्रभु श्री राम हमारे आराध्य थे। जब प्रभु श्री राम को 14 वर्ष की वनवास हुई थी, तो माता सीता और लक्ष्मण जी के साथ अहल्या उद्धार का कार्यक्रम भी प्रभु श्री राम के पैरों के उनके पैर स्पर्श कर गई थी पत्थर, तो पत्थर के अंदर से अहल्या का उद्धार हुआ और
ହଁ, ଏଇ ଭିତରୁ କ୍ୟାମେରା ବଢ଼ିଆ ଆସୁଛି। ସେ ଲାଇଟିଂଟା ଯଦି ବନ୍ଦ କରିଦେଲା, ଲୋ ଟିକେ କରନ୍ତା, ବଢ଼ିଆ।
ଲାଇଟ୍
अभी अहल्या का उद्धार पत्थर से नारी के रूप में हो गई थी। उसी आप सभी के सामने उसी सुनहरे को अभी मंच के ऊपर पेश करेंगे लिटिल डांस एकेडमी की तरफ से मीना दास मैडम और उनके सभी स्टूडेंट।
वज्रस्य भर्ता भुवनस्य गोप्ता।
Control. Control.
ଭଲ ଭଲ, ଆଉ ନେଇକି ଘରକୁ ପଳା। ଏଇ ତପ, ସେଠି ତ ଯାଇ ବି ହଉନି ଭିତରକୁ। ଲଭ୍ ଖଇରା ବି ଦେଖା ବି ହଉନି, ଲୋକ ତ ପ୍ରବଳ, ଛାଡୁନାହାନ୍ତି।
ଆମେ କେମିତି ଫଟୋଟା ଉଠେଇବୁ ବୋଲି ସେ ସବୁ କଭର କରିଦେଉଛନ୍ତି। ମେନ୍ ପଏଣ୍ଟ ଫୋକସ୍ ଦେଖି ଫଟୋ ଉଠେଇ ଦେଖି ସେ ତାଙ୍କର ବସି ପଡ଼ୁଛନ୍ତି, କିଏ ଠିଆ ହେଇ ପଡ଼ୁଛି।
ତାକି କୋଭିଡ
କିଏ?
ଶାସ୍ତ୍ରୀୟ ସଙ୍ଗୀତକୁ ଆଜି ବି ବଞ୍ଚାଇ ରଖିଛନ୍ତି।
ଆଳୁ ବିକ୍ରି କରୁଛି।
ଦେଖୁ ଚାଲୁ।
ନାଇଁ ମ, ପିଟିବ।
12 ବଜେ ସକାଳୁ ସକାଳୁ ଖାଇଦେଇ ପଳେଇଲେ।
ତ ବର୍ତ୍ତମାନ ପାଇଁ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ସେଠି ବ୍ଲଗ୍ଟି ଏଣ୍ଡ କରିପାରିଲିନି, ତ ଆସିକି ବର୍ତ୍ତମାନ ପାଇଁ ଘର କତିରେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ରାତି ବି ବହୁତ ହେଲାଣି, ଯିବା ଏବେ ଶୋଇବା, ନିଦ ବି ବହୁତ ଆସିଲାଣି। ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ଆଉ ଶୁଭରାତ୍ରି।